Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଉ ଗୋଟିଏ ନୂଆ ଟପିକ୍। ଟପିକ୍ ହେଉଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ। ତ ଫ୍ରେଣ୍ଡସ୍, ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରୁଥିଲେ କି ପରିସଂଖ୍ୟାନଟିକୁ ଟିକେ ଜଲ୍ଦି ଷ୍ଟାର୍ଟ କରିବା ପାଇଁ। ତ ସେମାନଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ନେଇ ଆସିଛି ପୁରା ବେଟର ଏକ୍ସପ୍ଲାନେସନ୍ ସହିତ। ବେସିକ୍ କନସେପ୍ଟରୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେ ଯଦି ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ତୁମର ଏଥିରେ ଆଉ କିଛି ଡାଉଟ୍ ରହିବ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା ପରିସଂଖ୍ୟାନ ମାନେ କ'ଣ। ଦେଖ, ଆମେ ତ ନାଇନ୍ଥ କ୍ଲାସ୍ରେ ପରିସଂଖ୍ୟାନର ଆମର ଗୋଟେ ଚାପ୍ଟର ଥିଲା, ତ ସେଥିରେ ଆମେ ପରିସଂଖ୍ୟାନ ବିଷୟରେ ଆମେ କିଛିଟା ଅଧ୍ୟୟନ କରିଛେ। ତ ତଥାପି ଆମେ ଟିକେ ରିପିଟ୍ କରିଦେବା। ତ ଫାଷ୍ଟ ଆମେ ଦେଖିବା ପରିସଂଖ୍ୟାନ ମାନେ କ'ଣ। ଦେଖ, ପରିସଂଖ୍ୟାନ ହେଉଛି, ଏହାର ଯେଉଁ ଇଂରାଜୀ ନାମ ହେଉଛି କ'ଣ? ଷ୍ଟାଟିଷ୍ଟିକ୍ସ। ତ ପରିସଂଖ୍ୟାନର ଇଂରାଜୀର ନାମ ହେଉଛି କ'ଣ? ଷ୍ଟାଟିଷ୍ଟିକ୍ସ। ବୁଝିପାରୁଛ? ତାହେଲେ ଦେଖ, ଏ ଯେଉଁ ପରିସଂଖ୍ୟାନର ଲାଟିନ୍ ଶବ୍ଦ ହେଉଛି କ'ଣ? ଷ୍ଟାଟସ୍। ତ ଏଠି କ'ଣ ଆମେ ଲେଖିଦେବା ପରିସଂଖ୍ୟାନର କ'ଣ ଲାଟିନ୍ ଶବ୍ଦ। ଲାଟିନ୍ ଶବ୍ଦ ହେଉଛି କ'ଣ? ଷ୍ଟାଟସ୍। ବୁଝିପାରୁଛ? ତ ସେହିପରି ଏହାର ଇଟାଲୀୟ ଶବ୍ଦ ମଧ୍ୟ ଆମେ ଅଛି, ଲେଖିଦେବା। ପରିସଂଖ୍ୟାନର କ'ଣ ଇଟାଲୀୟ ଶବ୍ଦ। ଇଟାଲୀୟ ଶବ୍ଦ ହେଉଛି କ'ଣ? ଷ୍ଟାଟିଷ୍ଟା। ବୁଝିପାରୁଛ? ତ ଆମେ ମନେ ରଖିବା ଏଠି କ'ଣ ପରିସଂଖ୍ୟାନ ଯେଉଁ ଲାଟିନ୍ ଶବ୍ଦ ହେଉଛି ଷ୍ଟାଟସ୍, ତ ସେହିପରି କ'ଣ ଇଟାଲୀୟ ଶବ୍ଦ ହେଉଛି କ'ଣ? ଷ୍ଟାଟିଷ୍ଟା। ବୁଝିବା ପଡ଼ୁଛି? ତ ସେହିପରି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବା, ପରିସଂଖ୍ୟାନର ହେଲା ଜନ୍ମଦାତା ବା ଆମେ କହିବା ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ। ତ ମୁଁ ଲେଖିଦେଉଛି, ଦେଖ, ପରିସଂଖ୍ୟାନର ଜନ୍ମଦାତା କିମ୍ବା ତାକୁ ଆମେ କ'ଣ କହିବା? Father of statistics. ତାଙ୍କ ନାମ ହେଉଛି କ'ଣ? ସାର୍ ରୋନାଲ୍ଡ। ଲେଖିଦେବା ଆମେ ସାର୍ ରୋନାଲ୍ଡ। ବୁଝିପାରୁଛ? ତାହେଲେ ଆମେ ଜାଣିଲେ କ'ଣ ପରିସଂଖ୍ୟାନର ଜନ୍ମଦାତା କିମ୍ବା କ'ଣ ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ ହେଉଛନ୍ତି କିଏ? ସାର୍ ରୋନାଲ୍ଡ। ତ ନେକ୍ସଟ ଦେଖ, ଆମେ ଦେଖିବା ପରିସଂଖ୍ୟାନର ସଂଜ୍ଞା। ଦେଖ, ଏଠି ମୁଁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ଲେଖିଦେଇଛି, ଯେଉଁଟାକି ତୁମର ଏହି ଚାପ୍ଟରରେ ବହୁତ ଆବଶ୍ୟକ ହେବ। ଦେଖ, ଫାଷ୍ଟ ମୁଁ ଲେଖିଛି ପରିସଂଖ୍ୟାନର ସଂଜ୍ଞା ମାନେ କ'ଣ। ଦେଖ, ଏଠି ମୁଁ ଲେଖିଛି ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ମାନେ ଦେଖ, ଏଠି ପରିସଂଖ୍ୟାନର ଅର୍ଥ ହେଉଛି କ'ଣ? ଆମେ ତଥ୍ୟକୁ ସଂଗ୍ରହ କରିବା। ମାନେ ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତ ଆମର ଯେଉଁ ଘର ଖର୍ଚ୍ଚ ଲାଷ୍ଟ 7 ଡେଜ୍ କିମ୍ବା ଲାଷ୍ଟ ସପ୍ତାହ ମଧ୍ୟରେ ଆମର ଘର ଖର୍ଚ୍ଚ କେତେ ହୋଇଥିଲା, ତାହେଲେ ଆମେ କ'ଣ କରିବା? ତ ଆମର ଲାଷ୍ଟ ସପ୍ତାହରେ ଆମେ କ'ଣ କ'ଣ କିଣିଥିଲେ କିମ୍ବା ଆମର ଯେଉଁ କ'ଣ ଅତି ଆବଶ୍ୟକ ସାମଗ୍ରୀ ଗୁଡ଼ାକ ଆମେ କ'ଣ କ'ଣ କିଣିଥିଲେ, ତ ସେ ସବୁକୁ ମାନେ କ'ଣ ଆମେ ତଥ୍ୟ ସଂଗ୍ରହ କରିବା। ତଥ୍ୟ ସଂଗ୍ରହ କରି କ'ଣ ତାକୁ ଆମେ ବିଶ୍ଳେଷଣ କରିବା। ତ ବିଶ୍ଳେଷଣ କରି କ'ଣ ଆମେ ଜାଣିବା ଯେ କ'ଣ ଶେଷରେ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚିବା ଯେ ଆମର ଏତିକି ଖର୍ଚ୍ଚ ହୋଇଛି। ବୁଝା ପଡ଼ୁଛି? ତାହେଲେ ତାକୁ ଆମେ କ'ଣ କହିବା? ପରିସଂଖ୍ୟାନ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଲବ୍ଧାଙ୍କ ମାନେ କ'ଣ ଆମେ ଜାଣିବା। ତ ଲବ୍ଧାଙ୍କ ହେଉଛି, ଦେଖ, ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ ବା ଆମେ କହିବା ସ୍କୋର ବୋଲି କହିବା। ଦେଖ, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତ ତୁମେମାନେ ସବୁ କ୍ରିକେଟ ଦେଖୁଥିବ, ତ ଏମ୍ ଏସ୍ ଧୋନିକୁ ତ ସମସ୍ତେ ଜାଣିଥିବ। ତ ଭାବ, ଏମ୍ ଏସ୍ ଧୋନି ତାର ଲାଷ୍ଟ 5ଟି ମ୍ୟାଚ୍ରେ ସେ କେତୋଟି ସିକ୍ସ ରନ୍ କରିଛି। ତାହେଲେ ଆମେ କ'ଣ ତାର ଲାଷ୍ଟ 5ଟି ମ୍ୟାଚ୍ର ତଥ୍ୟ ଆମେ ବାହାର କରିବା। ତ ଆମେ ଦେଖିବା କ'ଣ ତାର ଯେଉଁ ମନେକର ଭାବ ଫାଷ୍ଟ ମ୍ୟାଚ୍ରେ ସେ 7ଟି ସିକ୍ସ ରନ୍ କରିଛି, ତ ସେହିପରି ସେକେଣ୍ଡ ମ୍ୟାଚ୍ରେ ସେ କ'ଣ 8ଟି ସିକ୍ସ ରନ୍ କରିଛି, ଥାର୍ଡ଼ ମ୍ୟାଚ୍ରେ 4ଟି ସିକ୍ସ ରନ୍ କରିଛି, ତ ସେହିପରି ଫୋର୍ଥ ମ୍ୟାଚ୍ରେ 5ଟି ସିକ୍ସ ରନ୍ କରିଛି, ତ ସେହିପରି କ'ଣ ଫିଫ୍ଥ ମ୍ୟାଚ୍ରେ ସେ 10ଟି ସିକ୍ସ ରନ୍ କରିଛି। ମାନେ ଏଠି ଦେଖ, ସଂଗ୍ରହିତ ତଥ୍ୟକୁ ଲବ୍ଧାଙ୍କ ବୋଲି କହିବା। ମାନେ ଆମେ କ'ଣ କଲେ ଏଠି? ତଥ୍ୟ ଗୁଡ଼ାକ ଆମେ କ'ଣ କଲେ? ସଂଗ୍ରହ କଲେ। ବୁଝା ପଡ଼ୁଛି? ତାହେଲେ ସେ ସଂଗୃହୀତ ତଥ୍ୟକୁ ଆମେ କ'ଣ କହିବା? ଲବ୍ଧାଙ୍କ କିମ୍ବା ତାକୁ ଆମେ କ'ଣ ସ୍କୋର ବୋଲି ଆମେ କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମେ ଦେଖିବା ବାରମ୍ବାରତା। ଦେଖ, ଏକାଧିକ ବାର ରହିବାର ଲବ୍ଧାଙ୍କ ଗୁଡ଼ିକୁ ଆମେ କ'ଣ କହିବା? ବାରମ୍ବାରତା ବୋଲି କହିବା। ଦେଖ, ଆମେ ଯେଉଁ ଏକ୍ଜାମ୍ପଲ୍ ନେଲେ, ତ ମନେକର ଦେଖ, ଆକୁ ମୁଁ 5 କରିଦେବି, ହେଲା। ତ ତୃତୀୟ ଦିନ କ'ଣ ଏମ୍ ଏସ୍ ଧୋନି କ'ଣ ସେ ମଧ୍ୟ 5ଟି ସିକ୍ସ ରନ୍ କରିଛି। ତାହେଲେ ଦେଖ, ଏଠି ତୃତୀୟ ଦିନ 5ଟି ସିକ୍ସ କରିଛି ଏବଂ ଚତୁର୍ଥ ଦିନ ମଧ୍ୟ କ'ଣ 5ଟି ସିକ୍ସ ରନ୍ ସେ କରିଛି। ତାହେଲେ ଏଠି କ'ଣ ଏକାଧିକ ରହିବାର ଲବ୍ଧାଙ୍କ ମାନେ ଏଠି କ'ଣ ଦେଖ, ଏଠି ଲବ୍ଧାଙ୍କ କ'ଣ ହେଲା? ଏକାଧିକ କିମ୍ବା କ'ଣ ବାରମ୍ବାର ରହିଲା। ବୁଝା ପଡ଼ୁଛି? ତାହେଲେ କ'ଣ ଏକାଧିକ ରହିବାର ଲବ୍ଧାଙ୍କ ଗୁଡ଼ିକୁ ଆମେ କ'ଣ କହିବା? ବାରମ୍ବାରତା ବୋଲି କହିବା। ତ ଯଦି ପଚରାଗଲା ଏଠି କ'ଣ 5ର ବାରମ୍ବାରତା ହେଉଛି କେତେ? ଏଠି ଦୁଇଥର, ତ ଏଠି ବାରମ୍ବାରତା ହେଉଛି କେତେ? 2। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ରାଶିକୃତ ବାରମ୍ବାରତା ମାନେ କ'ଣ? ତ ଏଠି ଦେଖ, ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ରାଶିକୃତ ବାରମ୍ବାରତା ବା ତାକୁ ଆମେ କ'ଣ କମୁଲେଟିଭ୍ ଫ୍ରିକ୍ୱେନ୍ସି ବୋଲି କହିବା। ତ ଏଠି ଦେଖ, କମୁଲେଟିଭ୍ ଫ୍ରିକ୍ୱେନ୍ସି ବା କ'ଣ ରାଶିକୃତ ବାରମ୍ବାରତା ମାନେ ହେଉଛି କ'ଣ? ଦେଖ, ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ମାନେ ସବୁଠାରୁ କମ୍ ହେଲା, ତ ସର୍ବନିମ୍ନ ଲବ୍ଧାଙ୍କ ଠାରୁ କିଛି ନିର୍ଦ୍ଦିଷ୍ଟ ଲବ୍ଧାଙ୍କ, ତ ସେ ସମସ୍ତର ଯୋଗଫଳକୁ ଆମେ କ'ଣ କହିବା? ରାଶିକୃତ ବାରମ୍ବାରତା ବୋଲି କହିବା। ବୁଝା ପଡ଼ିଲା? ଏଗୁଡ଼ାକ ସବୁ ଆମେ ନାଇନ୍ଥ କ୍ଲାସ୍ରେ ଡିସ୍କସ୍ କରିସାରିଥିଲେ, ତ ତୁମକୁ ମନେ ପକାଇବା ପାଇଁ ବୋଲି ମୁଁ ଆଉ ଥରେ ଟିକେ ରିପିଟ୍ କରିଦେଲି। ତ ବର୍ତ୍ତମାନ ଦେଖ, ଆମର ବହିରେ କ'ଣ ଅଛି ଦେଖିବା। ଫାଷ୍ଟ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ। ଦେଖ, ଫାଷ୍ଟ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ କିମ୍ବା ତାକୁ ଆମେ କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲି କହିବା। ତ ଆମେ ଲେଖିଦେବା, ତାର ଇଂଲିଶର ନାମ ହେଉଛି କ'ଣ? Central tendency. ବୁଝିପାରୁଛ? ତାହେଲେ ଦେଖ, ଏଠି କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ? ଦେଖ, ଏଠି ମୁଁ ଲେଖିଛି, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଓ ଏହି ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। ଦେଖ, ଏଠି କେନ୍ଦ୍ରୀୟ ପ୍ରବଣତାର ଅର୍ଥ ହେଉଛି ଆଉ କିଛି ନାହିଁ। ତ ଦେଖ, ଏକାଧିକ ସମ୍ବନ୍ଧିତ ତଥ୍ୟକୁ ଯଦି ଆମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା, ତାକୁ ଦେଖ, ଆମେ ଗୋଟେ ବେଟର ଏକ୍ଜାମ୍ପଲ ମାଧ୍ୟମରେ ଆମେ ଯଦି ବୁଝିବା। ଦେଖ, ଏଠି ଲିଜା ଏବଂ ପୂଜା ଦୁଇ ଜଣ ଅଛନ୍ତି। ତ ସେମାନଙ୍କର କ'ଣ ଏକ୍ଜାମରେ ସେମାନଙ୍କର ମାର୍କ ଆସିଲା କିମ୍ବା ରିଜଲ୍ଟ ସେମାନଙ୍କର ଆସିଲା। ତାହେଲେ ଦେଖ, ଏଠି ଲିଜା ସାହିତ୍ୟରେ କେତେ ରଖିଛି? 70 ମାର୍କସ୍ ରଖିଛି। କେତେ ରଖିଛି? 78 ମାର୍କସ୍ ରଖିଛି। ତ ସେହିପରି ଏଠି ଲିଜା କ'ଣ ଇଂରାଜୀରେ କେତେ ରଖିଛି? 60 ରଖିଛି। ତ ପୂଜା କେତେ ରଖିଛି? 68 ରଖିଛି। ତ ସେହିପରି କ'ଣ ବିଜ୍ଞାନ, ଗଣିତ ଓ ସାମାଜିକରେ କ'ଣ ସେମାନଙ୍କର ମାର୍କ ଗୁଡ଼ାକ ଏଠି ମୁଁ ଲେଖିଛି। ତାହେଲେ ଦେଖ, ମୁଁ ଯଦି ତୁମକୁ ପଚାରିଲି, ତ ଦେଖ, ଲିଜା ଆଉ ପୂଜା ମଧ୍ୟରେ ଇଂରାଜୀରେ କାହାର ମାର୍କ ଅଧିକ ଅଛି, ତାହେଲେ ଆମେ କହିପାରିବା କ'ଣ? ତ ଏଠି କ'ଣ ଇଂରାଜୀରେ କାହାର ମାର୍କ ଅଧିକ ଅଛି? ତ ଏଠି କ'ଣ ପୂଜାର ମାର୍କ ଇଂରାଜୀରେ ଅଧିକ ଅଛି। ତ ଯଦି ମୁଁ ପଚାରିବି ଲିଜା ଓ ପୂଜା ମଧ୍ୟରେ ଟୋଟାଲ ମାର୍କସ୍ କାହାର ଅଧିକ ଆସିଛି ବୋଲି ପଚାରିବି, ତାହେଲେ ଦେଖ, ଏହି ଯେଉଁ ସଂଖ୍ୟା ଗୁଡ଼ା ଦେଖିଲେ ଆମେ ଜାଣିପାରିବେ କି କାହିଁକି? ଦେଖ, କେତୋଟି କ୍ଷେତ୍ରରେ କ'ଣ ଲିଜା କେତେଟା ସବଜେକ୍ଟରେ ଅଧିକ ମାର୍କ ଆଣିଛି, ତ ସେହିପରି କ'ଣ ପୂଜା କେତୋଟି ସବଜେକ୍ଟରେ ଅଧିକ ମାର୍କସ୍ ଆଣିଛି। ତାହେଲେ ଆମେ କ'ଣ କରିବା? ତ ଏଠି ହାରାହାରି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ହାରାହାରି ମାନେ ହେଉଛି କ'ଣ? ଏଠି କ'ଣ ଲିଜାର ଟୋଟାଲ ମାର୍କସକୁ ଆମେ କାଉଣ୍ଟ କରିକି ମିଶାଇ ଦେବା ଏବଂ କ'ଣ ସେଥିରେ ଆମେ ଯେତୋଟି ସବଜେକ୍ଟ ଅଛି ତ ସେତିକି ଆମେ କ'ଣ ବାଇ କରିଦେବା କିମ୍ବା ଆମେ ହରଣ କରିବା। ମାନେ ଦେଖ, ଏଠି ଲିଜାର ମାର୍କସ ଗୁଡ଼ା କ'ଣ? ଦେଖ, 70, ନେକ୍ସଟ କ'ଣ 60, 78, 90, ଆଉ ଗୋଟେ କ'ଣ 87। ତାହେଲେ ଦେଖ, ଆମେ ମିଶାଇବା ମାନେ କ'ଣ ହେବ? 7 7 14 ଦେଖ 15 ହେବ ଏଠି। ନେକ୍ସଟ 9 9 18, 18 7 କେତେ? 25, 25 6 31, 31 7 କେତେ? 38। ତ ଏଠି କ'ଣ ଆସିଲା? ଲିଜାର ମୋଟ ମାର୍କସ କେତେ ଆସିଲା? 385, 385 ଆସିଲା। ତ ସେହିପରି ଦେଖ, ଆମେ ଯଦି ପୂଜାର ବାହାର କରିବା, ତାହେଲେ ଏଠି ପୂଜାର ମାର୍କ କେତେ? 78, 68, 76, 87, 86। ତାହେଲେ ଦେଖ, ଆମେ ମିଶାଇବା, 6 6 12 13, 13 6 କେତେ? 19, 19। ତମର କ'ଣ ପୂଜାର ଟୋଟାଲ ମାର୍କସ କେତେ ଆସିଲା? 395 ଆସିଲା। ତାହେଲେ ଦେଖ, ଏଠି ଆମର କ'ଣ ଲିଜାର ଆମେ କ'ଣ ହାରାହାରି ବାହାର କରିବା। ତ ହାରାହାରି ମାନେ ହେଉଛି କ'ଣ? ମୋଟ ମାର୍କରେ ଆମେ କ'ଣ ଯେଉଁ ଆମର କ'ଣ ସବଜେକ୍ଟ କେତୋଟି ଅଛି ସେତିକି ଆମେ ବାଇ କରିବା। ତାହେଲେ ଏଠି ଦେଖ, ଆମେ ଲେଖିବା କ'ଣ? ଲିଜାର ହାରାହାରି ନମ୍ବର ଇକ୍ୱାଲ୍ ଟୁ କ'ଣ? ତାର ଯେଉଁ ମୋଟ ନମ୍ବର କେତେ ଆସିଲା ଆମର? 385 ବାଇ କ'ଣ ବିଷୟ ସଂଖ୍ୟା କେତୋଟି ଅଛି ଆମର? ପାଞ୍ଚଟି। ତାହେଲେ ବାଇ 5 କରିବା, ତାହେଲେ କେତେ ଆସିବ? 5 ସତାଙ୍ଗ 35। ନେକ୍ସଟ କ'ଣ 3 ଗଲା, ତ 5 ସତାଙ୍ଗ 35 ମାନେ କ'ଣ ସେ 77%। ଲିଜାର ହାରାହାରି ନମ୍ବର ହେଉଛି କେତେ? 77 ପରସେଣ୍ଟେଜ। ତ ସେହିପରି ଆମେ କ'ଣ ପୂଜାର ବାହାର କରିବା। ତ ପୂଜାର ହାରାହାରି ନମ୍ବର କେତେ ତାର ମୋଟ ଆସିଛି? 395 ବାଇ ଆମେ 5 କରିବା, ତାହେଲେ କେତେ ହେବ? ଦେଖ, ଏଠାରେ ଆମେ କ'ଣ 5 ସତାଙ୍ଗ 35, 4 ଗଲା, ତ କେତେ? 5 ନୁଆଙ୍ଗ 45, ତ କେତେ ଆସିଲା? 79 ପରସେଣ୍ଟେଜ। ତ ବର୍ତ୍ତମାନ ଆମେ ସହଜରେ ଜାଣିପାରିବା କାହାର ମାର୍କ ଅଧିକ ଆସିଛି। ଏଠି କ'ଣ ପୂଜାର ମାର୍କସ ଅଧିକ ଆସିଛି। ସେ କେତେ ରଖିଛି? 79 ପରସେଣ୍ଟେଜ ରଖିଛି। ଏବଂ ଲିଜା କେତେ ରଖିଛି? 77 ପରସେଣ୍ଟେଜ ରଖିଛି। ତ ଏଠି ଆମେ ହାରାହାରି ନମ୍ବର କାହିଁକି ବାହାର କଲେ? ଦେଖ, ଏଠି କ'ଣ ଏକାଧିକ ସଂଖ୍ୟା ଥିଲା, ତାକୁ ଆମେ କ'ଣ ଗୋଟିଏ ସଂଖ୍ୟାରେ ଆମେ ଏଠି ପ୍ରକାଶ କରିଲେ। ତ ବର୍ତ୍ତମାନ ଦେଖ, ତମେ ଏହାର ଡେଫିନେସନ୍ ବୁଝିପାରିବ। ତ ଦେଖ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ, ଦେଖ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା। ତ ଏଠି ଆମେ କରିଲେ ନା ନାହିଁ? ଗୋଟିଏ ସଂଖ୍ୟାରେ ଆମେ ପ୍ରକାଶ କରିଲେ କିମ୍ବା କ'ଣ ଆମେ ନିର୍ଣ୍ଣୟ କରିଲେ, ତ ସେହି ସଂଖ୍ୟାକୁ ଆମେ କ'ଣ କହିବା? କେନ୍ଦ୍ରୀୟ ପ୍ରବଣତା ବୋଲି କହିବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଜାଣିଦେଲେ କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ। ତ ନେକ୍ସଟ ଆମେ ଦେଖିବା, ଦେଖ, କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତାର ତିନି ପ୍ରକାର ମାପ ଅଛି। ତ କ'ଣ କ'ଣ ଦେଖିବା ଦେଖ।
ତ ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ଏକ ହେଉଛି କ'ଣ? ମାଧ୍ୟମାନ, ମାନେ ତାକୁ ଆମେ କ'ଣ କହିବା? ମିନ୍ ବୋଲି କହିବା। ତ ସେହିପରି ଦୁଇ ହେଉଛି କ'ଣ? ମଧ୍ୟମା କିମ୍ବା ତାକୁ ଆମେ ମେଡ଼ିଆନ କହିବା। ତ ନେକ୍ସଟ କ'ଣ? ଗରିଷ୍ଠକ, ମାନେ ଆମେ କହିବା କ'ଣ? ମୋଡ ବୋଲି କହିବା। ଦେଖ, ତମର ଯେଉଁ ପଞ୍ଚମ ଅଧ୍ୟାୟରେ ତମର ତିନୋଟି ଏକ୍ସରସାଇଜ ଅଛି। ତ ତମର ଫାର୍ଷ୍ଟ ଏକ୍ସରସାଇଜରେ କେବଳ ମାଧ୍ୟମାନ ବିଷୟରେ ଆମର କ୍ୱେଶ୍ଚନ୍ ଆସିବ, ତ ସେକେଣ୍ଡ ଏକ୍ସରସାଇଜରେ ଆମର ମଧ୍ୟମା ବିଷୟରେ କ୍ୱେଶ୍ଚନ୍ ଆସିବ ଏବଂ ଥାର୍ଡ ଏକ୍ସରସାଇଜରେ କ'ଣ? ଗରିଷ୍ଠକ ବିଷୟରେ କ୍ୱେଶ୍ଚନ୍ ଆମର ଆସିବ। ବୁଝା ପଡ଼ୁଛି? ତାହେଲେ ଫାର୍ଷ୍ଟ ଆମେ ଏ ତିନୋଟିର ଡେଫିନେସନ୍ ଆମେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ମାଧ୍ୟମାନ ମାନେ କ'ଣ। ଦେଖ, ଏଠି ମୁଁ ଲେଖିଛି, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କିମ୍ବା କ'ଣ ତାକୁ ଆମେ ମିନ୍ ବୋଲି କହିବା। ଦେଖ, ଯଦି ଆମେ କିଛି ସଂଖ୍ୟା କିମ୍ବା କ'ଣ ଯଦି ଆମେ କିଛି ଲବ୍ଧାଙ୍କ ନେବା, ମନେକର ଦେଖ ନେବା 2, 3, 7, 8, 10। ତ ଏହିପରି କ'ଣ ମୁଁ କିଛି ଲବ୍ଧାଙ୍କ ନେଲି। ତାହେଲେ ଏଠି କ'ଣ ସେମାନଙ୍କର ହାରାହାରି ମାପ ଆମେ ବାହାର କରିବା। ମାନେ କ'ଣ ଏସବୁକୁ ଆମେ କ'ଣ ମିଶେଇବା। ମାନେ କ'ଣ ଦେଖ, 10 8 18, 18 7 କେତେ? 25, 25 3 28, 28 2 କେତେ? 30। ବୁଝା ପଡ଼ୁଛି? ତ ଏଠି କେତେ ଆସିଲା? 30 ଆସିଲା। ତ ଏଠି ମୋଟ ଲବ୍ଧାଙ୍କ କେତେ ଆସିଲା? 30। ତ ମୋଟ ଲବ୍ଧାଙ୍କରେ କ'ଣ ଆମେ ଲବ୍ଧାଙ୍କ ସଂଖ୍ୟାକୁ ଆମେ ବାଇ କରିବା। ତାହେଲେ ଏଠି କେତେଟା ଅଛି? 1, 2, 3, 4, 5। ତ ବାଇ 5 କରିବା, ତାହେଲେ କେତେ ଆସିବ? ଏଠି ତୁମର ମାଧ୍ୟମାନ କେତେ? 6। ବୁଝା ପଡ଼ୁଛି? ତାହେଲେ ଆମେ ଜାଣିଲେ କ'ଣ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ, ତ ଆମେ ହାରାହାରି ମାପକୁ ଆମେ କ'ଣ କହିବା? ମାଧ୍ୟମାନ ବୋଲି କହିବା। ତାହେଲେ ଏଠି କ'ଣ ମାଧ୍ୟମାନ ହେଉଛି କେତେ? 6। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମେ ଦେଖିବା ମଧ୍ୟମା ମାନେ କ'ଣ। ଦେଖ, ଏଠି ମୁଁ ଲେଖିଛି, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କିମ୍ବା ତାକୁ ଆମେ କ'ଣ ମେଡ଼ିଆନ ବୋଲି କହିବା। ଦେଖ, ଆମେ କିଛି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଯଦି ଦେଖ ଆମେ କିଛି ଏକ୍ଜାମ୍ପଲ ନେବା ବା ଲବ୍ଧାଙ୍କ ଗୁଡ଼ା ନେବା, 2 7 5 2 4 3 1। ବୁଝା ପଡ଼ୁଛି? ତ ଏମିତି ମୁଁ କ'ଣ କେତୋଟି ଲବ୍ଧାଙ୍କ ନେଲି। ତାହେଲେ ଏଠି କ'ଣ ଦେଇଛି? ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଆମେ ପ୍ରଥମେ ସଜେଇବାକୁ ପଡ଼ିବ। ତ ଯଦି ଆମେ ସାନରୁ ବଡ଼ ସଜେଇବା, ତାହେଲେ ଦେଖ ଏଠି ପ୍ରଥମେ ଛୋଟ ସଂଖ୍ୟା ହେଉଛି କ'ଣ? 1। ଆମେ ଲେଖିବା 1। ନେକ୍ସଟ କ'ଣ? 2, ତମର ଦୁଇଟି ଅଛି। ନେକ୍ସଟ 3, ତାପରେ 4, ତାପରେ କ'ଣ 5 ଆଉ 7 ଅଛି। ବୁଝା ପଡ଼ିଲା? ତାହେଲେ ଏଠି ମୁଁ କ'ଣ କଲି? ଲବ୍ଧାଙ୍କ ଗୁଡ଼ାକ ମୁଁ କ'ଣ ସାନରୁ ବଡ଼ ହିସାବରେ ସଜେଇ ଦେଲି। ନେକ୍ସଟ ଦେଖ, ଏହାର ଯେଉଁ ଆମର କ'ଣ ମଧ୍ୟମ ଲବ୍ଧାଙ୍କ, ମାନେ ଦେଖ ଆର ମଝିରେ କ'ଣ ଅଛି? 3 ଅଛି। ଦେଖ, ତମର ଏପଟ ତିନୋଟି ସଂଖ୍ୟା ଅଛି, ଏପଟ ତିନୋଟି ସଂଖ୍ୟା ଅଛି, ତ ମଝିରେ କ'ଣ ରହିଲା? 3 ରହିଲା। ତାହେଲେ କ'ଣ ଏ ଯେଉଁ ମଧ୍ୟମ ଲବ୍ଧାଙ୍କକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ବୁଝା ପଡ଼ିଲା? ତାହେଲେ କ'ଣ ଏ ଯେଉଁ ଲବ୍ଧାଙ୍କରେ ଏଠି ମଧ୍ୟମା ହେଉଛି କ'ଣ? 3 ହେଉଛି ଏଠି ମଧ୍ୟମା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମେ ଦେଖିବା ଗରିଷ୍ଠକ ମାନେ କ'ଣ। ତ ଦେଖ, ଏଠି କ'ଣ ଅଛି? କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କିମ୍ବା କ'ଣ ମୋଡ ବୋଲି କୁହାଯାଏ। ଦେଖ, ଆମେ ଯଦି ଏ ଏକ୍ଜାମ୍ପଲକୁ ଯଦି ଆମେ ନେବା, ତାହେଲେ ଦେଖ ଏଠାରେ ଆମେ ଦେଖିବା କ'ଣ କେଉଁ ସଂଖ୍ୟାଟି ବାରମ୍ବାର ଆସୁଛି କିମ୍ବା କ'ଣ ରିପିଟ୍ ହେଉଛି। ତ ଏଠି ଦେଖ, ତମର ଏଠି 2 ଅଛି, ଏଠି ମଧ୍ୟ କ'ଣ 2 ଅଛି, ମାନେ ଏଠି ତମର କ'ଣ 2 କ'ଣ ଏଠି ବାରମ୍ବାର ରିପିଟ୍ ହେଲା। ତ କିନ୍ତୁ ଅନ୍ୟ ଯେଉଁ ସଂଖ୍ୟା ଗୁଡ଼ା କ'ଣ ସବୁ ଯାକ ଦେଖ ଗୋଟେ ଗୋଟେ ହିଁ ଅଛି। ତାହେଲେ ଏଠି କ'ଣ ଗରିଷ୍ଠକ ତମର କ'ଣ ହେବ? 2 ହେବ। ବୁଝା ପଡ଼ୁଛି? ତ ଗରିଷ୍ଠକ ମାନେ ହେଉଛି କ'ଣ? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ କ'ଣ କହିବା? ତଥ୍ୟାବଳୀର ଗରିଷ୍ଠକ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଆମେ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ବିଷୟରେ ଆମେ କିଛିଟା ଜାଣିଦେଲେ। ତ ତାହେଲେ ଆମେ ଦେଖିବା ମାଧ୍ୟମାନ ଆମେ କିପରି ନିର୍ଣ୍ଣୟ କରିବା। ତାର ବହୁତ ପ୍ରୋସେସ୍ ଅଛି, ତ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ତ ବର୍ତ୍ତମାନ ଆମେ ଦେଖିବା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଦେଖ, ଯଦି କିଛି ତଥ୍ୟ ଗୁଡ଼ାକ କ'ଣ ସଂଖ୍ୟା ଆକାରରେ ରହିଥିବ, ତାହେଲେ ତାର ମାଧ୍ୟମାନ ଆମେ କିପରି ବାହାର କରିବା ଏବଂ ତାର ଫର୍ମୁଲା କ'ଣ ଆମେ ଦେଖିବା। ଦେଖ, ଯଦି ଆମେ ମନେକର ନେଇଯିବା, ମନେକର ଦେଖ ଆମେ ଲବ୍ଧାଙ୍କ ଗୁଡ଼ାକ ଫାଷ୍ଟ ଆମେ ନେବା, ହେଲା। ତ ମନେକର କ'ଣ ଲବ୍ଧାଙ୍କ ଗୁଡ଼ିକ କୁ ଆମେ କ'ଣ ନେବା? ଦେଖ, x1 ହେଲା, x2, x3, ତ ସେହିପରି କ'ଣ ଆମେ xn ପର୍ଯ୍ୟନ୍ତ ନେବା। ତାହେଲେ ଏଇ କ୍ଷେତ୍ରରେ ଆମେ କିପରି ମଧ୍ୟମାନ ଆମେ ବାହାର କରିବା? ତ ଦେଖ, ଏଠି ଆମେ ମନେ ରଖିବା ମାଧ୍ୟମାନ ମାନେ ହେଲା ତାକୁ ମିନ୍ କହିବା। ତ ତାକୁ ଆମେ କ'ଣ ଏମ୍ ଅକ୍ଷର ଦ୍ୱାରା ଆମେ ସୂଚେଇବା। ତାକୁ ଆମେ କ'ଣ ଏମ୍ ଅକ୍ଷର ଦ୍ୱାରା ସୂଚେଇବା। ତାହେଲେ ଦେଖ, ଏଠାରେ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଜାଣିଛେ କ'ଣ ମାଧ୍ୟମାନର ଅର୍ଥ ହେଉଛି କ'ଣ? ହାରାହାରି ମାପ। ମାନେ ଆମେ କ'ଣ କରିବା? ଲବ୍ଧାଙ୍କ ଗୁଡ଼ାକର ସମଷ୍ଟି କରିବା। ମାନେ କ'ଣ ହେବ? x1 plus x2 plus x3 plus ଏମିତି କ'ଣ xn ପର୍ଯ୍ୟନ୍ତ ନେବା ଏବଂ ବାଇ ଆମେ କ'ଣ କରିବା? ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତ ଏଠି କେତେଟା ଅଛି ଲବ୍ଧାଙ୍କ? ଏନ୍ ସଂଖ୍ୟା ପର୍ଯ୍ୟନ୍ତ ଅଛି। ତାହେଲେ ଆମେ କ'ଣ ତଳେ ଆମେ ଏନ୍ ଦେବା। ବୁଝା ପଡ଼ୁଛି?
ତ ନେକ୍ସଟ ଦେଖ, ମୁଁ ଏଠି ଲେଖିବି। ତ ଏଠି ହରରେ କ'ଣ ଅଛି? ଏନ୍ ଅଛି। ମାନେ ଆମେ ଲେଖିପାରିବା କ'ଣ? 1/n ହେଲା ସିଗ୍ମା। ତ ଏଠି ଲେଖିବି ମୁଁ, ଦେଖ, କେ ଇକ୍ୱାଲ୍ ଟୁ 1, ଏଠି କେ ଇକ୍ୱାଲ୍ ଟୁ ଏନ୍ ହେଲା। ଏଠି ଏକ୍ସ ର କ'ଣ କେ ଲେଖାଗଲା। ମାନେ ଦେଖ, ଏହାର ଅର୍ଥ କ'ଣ? ଦେଖ, ଏଠାରେ ହେଲା ଏଇ ଯେଉଁ ତୁମେ ସଂକେତ ଦେଖିପାରୁଛ, ଏଟାକୁ ଆମେ କ'ଣ କହିବା? ସିଗ୍ମା ବୋଲି କହିବା। ତ ଏଠି ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ସିଗ୍ମାର ଅର୍ଥ ହେଉଛି କ'ଣ? ସମଷ୍ଟି। ଏଟାକୁ ଆମେ ମନେ ରଖିବା। ତ ଏଠି କ'ଣ ସିଗ୍ମା ମାନେ ହେଉଛି କ'ଣ? ସମଷ୍ଟି। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଏଠାରେ ଦେଖ ଯେଉଁ କେ ଲେଖା ହେଇଛି, ତ ଏଠି କେ ମାନେ ଦେଖ, ଏଠି ମୁଁ ଲେଖିଛି କ'ଣ? ଏଠି 1 ଲେଖିଛି। ଏଠି କ'ଣ ଲେଖିଛି? କେ ଇକ୍ୱାଲ୍ ଟୁ ଏନ୍ ଲେଖିଛି। ତାର ଅର୍ଥ ହେଉଛି କ'ଣ ଦେଖ। ତ ଏଠି ଦେଖ, ଏଠି ଆମର x1 ଅଛି, x2 ଅଛି, x3 ଅଛି, ଅଛି ନା ନାହିଁ? ତ ମାନେ ଦେଖ, ଏଠି ମୁଁ କ'ଣ ଲେଖିଲି? ଏକ୍ସର ଏଠି ତଳେ କ'ଣ ଲେଖିଛି? କେ ଲେଖିଛି। ମାନେ କ'ଣ? ଏଠି ତୁମର କେଟା 1ରୁ ଷ୍ଟାର୍ଟ ହେଉଛି ଏବଂ କ'ଣ ଏନ୍ ପର୍ଯ୍ୟନ୍ତ ଯାଇଛି। ବୁଝା ପଡ଼ୁଛି? ଯଦି ମନେକର ତୁମର ଏଠି ଦେଖ x1, x2, x3, ଯଦି ମନେକର ତୁମର କ'ଣ x8 ପର୍ଯ୍ୟନ୍ତ ଯଦି ରହିଥିବ, ତାହେଲେ ଆମେ କ'ଣ ଲେଖିଥାନ୍ତେ? ଏଠି କେ ଇକ୍ୱାଲ୍ ଟୁ 1 ଲେଖିବା। ଏଠି କେ ଇକ୍ୱାଲ୍ ଆମେ କ'ଣ ଏଠି ଆମେ 8 ଲେଖିଥାନ୍ତେ। ବୁଝା ପଡ଼ୁଛି ନା? ତାହେଲେ କ'ଣ ଏଠି ଆମର ଏନ୍ ଅଛି, ତ ଆମେ କ'ଣ କେ ଇକ୍ୱାଲ୍ ଟୁ ଏଠି ଏନ୍ ଲେଖାଗଲା। ତ ନେକ୍ସଟ ଦେଖ, ଏଠାରେ ଏନ୍ ମାନେ ହେଉଛି କ'ଣ? ଦେଖ, ଏଠାରେ ଏନ୍ ହେଉଛି କ'ଣ? ଲବ୍ଧାଙ୍କ ସଂଖ୍ୟା। ଏନ୍ ମାନେ ହେଉଛି କ'ଣ? ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା। ବୁଝା ପଡ଼ୁଛି? ତ ଏଠି ମନେ ରଖିବା ଆମେ, ଏନ୍ ମାନେ ହେଉଛି କ'ଣ? ଲବ୍ଧାଙ୍କ ଗୁଡ଼ାକର ସଂଖ୍ୟା। ଆଉ ସିଗ୍ମା ମାନେ ହେଉଛି କ'ଣ? ସମଷ୍ଟି। ଏବଂ ଯେଉଁ ଏକ୍ସ ମାନେ ହେଉଛି କ'ଣ? ପ୍ରତ୍ୟେକ ଲବ୍ଧାଙ୍କ। ତ ଆମେ ଲେଖିଦେବା ଏଠାରେ ଏକ୍ସ ଇକ୍ୱାଲ୍ କ'ଣ? ଲବ୍ଧାଙ୍କ। ବୁଝା ପଡ଼ିଲା? କିମ୍ବା ଲେଖିପାରିବେ ପ୍ରତ୍ୟେକ ଲବ୍ଧାଙ୍କ। ବୁଝିପାରୁଛ? ତାହେଲେ ଦେଖ, ଯଦି ଆକୁ ଆମେ ସଂକ୍ଷେପରେ ଲେଖିବା, ତାହେଲେ ଆମେ ଲେଖିପାରିବା କ'ଣ? ଏଠାରେ M equal to sigma X by N। ଏଇଟା ହେଉଛି ଆମର ଫାଷ୍ଟ ମାଧ୍ୟମାନର ଫର୍ମୁଲା। ମାନେ ଦେଖ, ଏଠାରେ ସିଗ୍ମା ମାନେ ହେଉଛି କ'ଣ? ସମଷ୍ଟି। ଆଉ ଏକ୍ସ ମାନେ ହେଉଛି କ'ଣ? ଲବ୍ଧାଙ୍କ। ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ କ'ଣ? ଏନ୍ ମାନେ ହେଉଛି କ'ଣ? ଲବ୍ଧାଙ୍କ ଗୁଡ଼ାକର ସଂଖ୍ୟା। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ କ'ଣ? ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ କ'ଣ? ଲବ୍ଧାଙ୍କ ଗୁଡ଼ାକର ସଂଖ୍ୟା। ଦେଖ, ଏଠି ଉଦାହରଣ 1 କ'ଣ ଦେଇଛି? ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69 ଓ 78। ତାହେଲେ ଏଠି କ'ଣ ପଚାରିଛି? ତଥ୍ୟାବଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ବୁଝା ପଡ଼ୁଛି? ତାହେଲେ ଦେଖ, ଆମେ ଜାଣିଛେ କ'ଣ? ମାଧ୍ୟମାନ। ତ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ଆମେ ଲେଖିବା କ'ଣ? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ କ'ଣ? ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା, ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ବା ମୋଟ ସଂଖ୍ୟା। ବୁଝା ପଡ଼ୁଛି? ତାହେଲେ ଦେଖ, ଆମେ ଲେଖିବା କ'ଣ ଏଠି? ମାଧ୍ୟମାନ ମାନେ କ'ଣ? ଏମ୍। ତ ଏମ୍ ଇକ୍ୱାଲ୍ କ'ଣ? ଫର୍ମୁଲା ହେଉଛି ସିଗ୍ମା ଏକ୍ସ ବାଇ କ'ଣ? ଏନ୍। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠାରେ କ'ଣ ସିଗ୍ମା ଏକ୍ସର ଅର୍ଥ ହେଉଛି କ'ଣ? ଲବ୍ଧାଙ୍କ ଗୁଡ଼ାକର ସମଷ୍ଟି। ତାହେଲେ ଆମେ କ'ଣ ଏସବୁ ଗୁଡ଼ାକ ଆମେ ମିଶାଇବା। 65 ପ୍ଲସ୍ କେତେ ଅଛି? 67 plus 85 plus 78 plus 69 plus 78। ବୁଝା ପଡ଼ିଲା? ବାଇ କ'ଣ ଏଠି ଏନ୍ ମାନେ ହେଉଛି କ'ଣ? ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା। ତ ଏଠି କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, 5, 6 ଅଛି। ତାହେଲେ ଦେଖ, ଆମେ କ'ଣ ଉପର ସବୁକୁ ମିଶାଇବାକୁ ପଡ଼ିବ। ତାହେଲେ ଆମେ ମିଶାଇବା। ଦେଖ, 65। ତ ଏଠି ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ ଆସିଲା? 442। ବାଇ କେତେ ଅଛି? 6 ଅଛି। ତ ଦେଖ, ଯଦି ଆମେ କ'ଣ ହରିବା, ତାହେଲେ କ'ଣ ଦେଖ, 6କୁ ଆମେ କ'ଣ 4 4 2ରେ ହରିବା। ତ ଏଠି କ'ଣ ହେବ? 6 ସତାଂ 42। ନେକ୍ସଟ କ'ଣ? 2 ରହିଲା, ତ ଏଠି 2 ଓହ୍ଲେଇବ। ତ ଏଠି କ'ଣ 6 ତିରିକି 18, 4 ବଢ଼ିଲା, ମାନେ ଯଦି ଦଶମିକ ପକାଇବା ତାହେଲେ କ'ଣ ହେବ? 0 ହେବ। ତ 6 ଛକ 36। ନେକ୍ସଟ 4 ବଢ଼ିଲା, ତ ନେକ୍ସଟ କ'ଣ ଆମେ ପୁଣି ଦଶମିକ ଅଛି ମାନେ କ'ଣ 0, ତ 6 ଛକ 36। ବୁଝା ପଡ଼ୁଛି? ତାହେଲେ ଆମର କ'ଣ ସେମିତି ଚାଲିବ। ତାହେଲେ ଏଠି କେତେ ଆସିଲା? 73.66। ବୁଝା ପଡ଼ିଲା? ତାହେଲେ ଏଠି ଆମର କ'ଣ ଏମ୍ ମାଧ୍ୟମାନ ଇକ୍ୱାଲ୍ କ'ଣ 73.66 କିମ୍ବା ତାକୁ ଆମେ ଲେଖିପାରିବା 73.67। ବୁଝା ପଡ଼ିଲା? ତାହେଲେ କ'ଣ ଏଇ ଯେଉଁ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଆସିଲା କେତେ? 73.67। ତ ବର୍ତ୍ତମାନ ଆମେ କରିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା। ଦେଖ, ଏଠି ଆମେ ଉଦାହରଣ 2 ମାଧ୍ୟମରେ ଆମେ ବୁଝିବା। ତ ଏଠି ଦେଖ ଦେଇଛି 12 ଜଣ ପିଲାମାନଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ତ ସେମାନଙ୍କର ମାଧ୍ୟମାନ ଆମେ ବାହାର କରିବା କିମ୍ବା ନିର୍ଣ୍ଣୟ କରିବା। ଦେଖ, ଏଠି ଉଚ୍ଚତା ଦେଖ ସିଏମ୍ରେ ଅଛି। ତ ଏଇଟା କ'ଣ ଏକ୍ସ ମାନେ ହେଉଛି କ'ଣ ଲବ୍ଧାଙ୍କ ସଂଖ୍ୟାକୁ ଆମେ ଏକ୍ସ ନେବା। ତ ସେପରି ବାରମ୍ବାରତା ମାନେ କ'ଣ ଫ୍ରିକ୍ୱେନ୍ସି, ତାକୁ ଆମେ ଏଫ୍ ନେବା। ତାହେଲେ ଦେଖ, ଏଇ ଯେଉଁ ଉଚ୍ଚତାଟା ତୁମର କ'ଣ 69, 70, 71, 72।
73 ଅଛି। ନେକ୍ସଟ ଦେଖ, ବାରମ୍ବାର ଦେଖ ଏଠି 4 ଅଛି, ମାନେ କ'ଣ ଦେଖ ଏଠି କ'ଣ ଚାରି ଜଣ ପିଲାଙ୍କର ଉଚ୍ଚତା 69। ତ ସେହିପରି ଏଠି କ'ଣ ଦୁଇ ଜଣ ପିଲାମାନଙ୍କର ଉଚ୍ଚତା ହେଉଛି କେତେ? 70 ସେଣ୍ଟିମିଟର। ତ ସେହିପରି କ'ଣ ତିନି ଜଣ ପିଲାମାନଙ୍କର ଉଚ୍ଚତା 71। ତ ସେହିପରି କ'ଣ ଦୁଇ ଜଣଙ୍କର ଉଚ୍ଚତା ହେଉଛି 72 ଆଉ ଜଣଙ୍କର ଉଚ୍ଚତା ହେଉଛି କେତେ? 73। ବୁଝା ପଡ଼ିଲା? ତାହେଲେ ଦେଖ ଆମେ ଏଠି କ'ଣ କରିବା, ଫାଷ୍ଟ ଆମେ ଯେଉଁ ଆନ୍ସରରେ ଫାଷ୍ଟ ଆମେ ଉଚ୍ଚତା ଗୁଡ଼ାକ ଆମେ ଏମିତି ଆମେ ଲେଖିବା। ଦେଖ ଲେଖିବା ଫାଷ୍ଟ ଆମେ ଉଚ୍ଚତା କିମ୍ବା କ'ଣ ଆମେ ଏକ୍ସ, ତାକୁ ଆମେ ଲବ୍ଧାଙ୍କ ବୋଲି ମଧ୍ୟ ଆମେ ଲେଖିପାରିବା। ତାହେଲେ ଏଠି କ'ଣ ଲବ୍ଧାଙ୍କ ଗୁଡ଼ାକ ହେଉଛି କ'ଣ, ଫାଷ୍ଟ ଅଛି କ'ଣ 69, ନେକ୍ସଟ କ'ଣ 70 ଅଛି, ନେକ୍ସଟ 71, 72, 73। ତ ନେକ୍ସଟ ଆମେ ଲାଇନ୍ରେ ଲେଖିବା କ'ଣ ବାରମ୍ବାରତା ଲେଖିବା। ଏଠି କ'ଣ ବାରମ୍ବାରତା ମାନେ କ'ଣ ଏଫ୍ କିମ୍ବା ତାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହିବା। ତାହେଲେ ଏଠି କେତେ ଅଛି? 4 2, ନେକ୍ସଟ କ'ଣ 3 2 1। ବୁଝା ପଡ଼ୁଛି? ଦେଖ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି କ'ଣ ଏଫ୍। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ତ ଏଠି ଆମେ ଏକ୍ସ ଇଣ୍ଟୁ ଏଫ୍, ବୁଝା ପଡ଼ୁଛି? ମାନେ ଏଠି କ'ଣ ଆମେ ଏଫ୍ ଏକ୍ସ ଆମେ ବାହାର କରିବା। ବୁଝା ପଡ଼ିଲା? ତ ଏଫ୍ ଏକ୍ସ ମାନେ କ'ଣ ଏଇଟାକୁ ଆ ସହିତ ଗୁଣିକି ଆମେ ଏଠି ପକେଇବା। ତାହେଲେ କ'ଣ ଦେଖ ଏଠି ଆମେ ଗୁଣିବା 69 ଇଣ୍ଟୁ 4, ତ 4 9 କେତେ? 36। ତାହେଲେ 4 ଛକ 24, 24 3 କେତେ ହେବ? 27। ବୁଝା ପଡ଼ିଲା? ତ ସେହିପରି ଏଇଟା ଗୁଣିବା ଆମେ 70 ଇଣ୍ଟୁ 2, ତ ଏଠି କେତେ ହେବ? 140। ନେକ୍ସଟ ଦେଖ 3 1 3, ନେକ୍ସଟ 3 ସତାଙ୍ଗ କେତେ? 21। ତ ସେହିପରି ନେକ୍ସଟ 2 ଦୁଣେ 4, 2 ସତାଙ୍ଗ 14। ନେକ୍ସଟ ଦେଖ ଏଠି ତୁମର କ'ଣ 73 ଇଣ୍ଟୁ 1 ମାନେ 73 ରହିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ କ'ଣ କରିବା, ଏଠାରେ ଆମେ ସିଗ୍ମା ଏଫ୍ ଏକ୍ସ ଆମେ ବାହାର କରିବା। ତ ସିଗ୍ମା ମାନେ କ'ଣ ସମଷ୍ଟିରେ ନାହିଁ, ମାନେ କ'ଣ ଏ ଯେଉଁ ଏଫ୍ ଏକ୍ସର ସବୁ ଆମେ କ'ଣ ମିଶେଇକି ଆମେ ଏଠି ପକେଇଦେବା। ତାହେଲେ ଦେଖ ଆମର କେତେ ହେବ? 6 ଏଫ୍ ଏକ୍ସ କେତେ ଆସିଲା? 846। ତ ବର୍ତ୍ତମାନ ଆମେ କ'ଣ କରିବା, ବାରମ୍ବାର ତ ମାନେ କ'ଣ ଯେଉଁ ଏଫ୍ ଅଛି, ତ ଏଠି ଆମେ କ'ଣ ସିଗ୍ମା ଏଫ୍ ଆମେ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ ଦେଖ ଏଠି କ'ଣ ସବୁ ଆମେ ମିଶେଇ ଦେବା, 4 5 6 7 8 9 10 11 12। ତ ଏଠି କ'ଣ ସିଗ୍ମା ଏଫ୍ କେତେ ଆସିଲା? 12 ଆସିଲା। ତାହେଲେ ଦେଖ ଏଠି ଆମେ ଏମ୍ର ସୂତ୍ର କ'ଣ ପକେଇବା, sigma F X by sigma F ପକେଇବା। ବୁଝା ପଡ଼ୁଛି? ତ ଏଠି କ'ଣ ସୂତ୍ର କ'ଣ ହେବ, ସିଗ୍ମା ଏଫ୍ ଏକ୍ସ ମାନେ ଆମର କ'ଣ ଆସିଲା? 846। ଏଠି କ'ଣ 846 ବାଇ ସିଗ୍ମା ଏଫ୍ ମାନେ କେତେ ଆସିଲା? 12 ଆସିଲା। କେତେ ଲେଖିବା? 12। ଯଦି ୟାକୁ ଆମେ କ'ଣ ହରଣ କରିବା, ତାହେଲେ ଦେଖ 12କୁ ଆମେ 846ରେ ହରିବା, ତ ଏଠି କ'ଣ 12 ସତାଙ୍ଗ 84। ନେକ୍ସଟ କ'ଣ ଏଠି ଶୂନ ରହିଲା, ତ 6 ଓହ୍ଲେଇଲା, ତାହେଲେ କ'ଣ ହେବ? 12 ଶୂନାଙ୍ଗ ଶୂନ ପକେଇବା, ତ 6 ରହିଲା। ନେକ୍ସଟ ଦଶମିକ ପକେଇବା ମାନେ 6 ହେବ, ତ 12 ପଞ୍ଚାଙ୍ଗ କେତେ? 60। ମାନେ କେତେ ଆସିଲା? 70.5। ତାହେଲେ ଏଠି କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଲା, ତ ଆନ୍ସର କେତେ ଆସିଲା? 70.5। ତ ଏଠି ଆମର କ'ଣ ଏମ୍ର ଭ୍ୟାଲୁ ବା କ'ଣ ମାଧ୍ୟମାନ କେତେ ଆସିଲା? 70.5। ବୁଝା ପଡ଼ିଲା? ତ ଏହିପରି ଭାବରେ କ'ଣ ଯଦି ବାରମ୍ବାରତା ବିତରଣ ଯଦି ପଚାରିଲା, ତାହେଲେ କ'ଣ ଆମେ ଏହିପରି ଭାବରେ এই ଫର୍ମୁଲା ପକେଇକି ଆମେ ଆନ୍ସର ଆଣିବା। ବୁଝା ପଡ଼ିଲା? ତାହେଲେ ଆମର ନେକ୍ସଟ କ'ଣ ଅଛି ଦେଖ, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ତ ସେହିପରି ଏପଟେ ଅଛି କ'ଣ ଦେଖ, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା। ତ ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। Thank you.